ଡେମୋକ୍ରେସି, ଗଣତନ୍ତ୍ର, ସ୍ୱାଧୀନତା ଏବଂ ନାରୀ ଶକ୍ତିର ଆଉ ଗୋଟେ ଉଦାହରଣ। ଭିଡ଼ିଓକୁ ସେୟାର କରି ନାରୀ ଶକ୍ତିକୁ ସମ୍ମାନ ଜଣାନ୍ତୁ। କିଛି ଦିନ ପୂର୍ବରୁ ଭୁବନେଶ୍ୱରର ମେୟରକୁ ସମ୍ମାନ ନ ମିଳିଥିବା ନେଇ ଅଭିଯୋଗ ମଧ୍ୟ ଆସିଥିଲା। ହେଲେ ବର୍ତ୍ତମାନ ଯେଉଁ କଥାକୁ ପୁଣି ଥରେ ଦୋହରାଇଛନ୍ତି ଭାରତୀୟ ଜନତା ପାର୍ଟିର ପଞ୍ଚାୟତିରାଜ ମନ୍ତ୍ରୀ, ପାଲହଡ଼ା ବ୍ଲକ ପାଲହଡ଼ା ସବଡିଭିଜନର ପାଲହଡ଼ାଠାରେ କିଛି ଉନ୍ନତିମୂଳକ ଭିତ୍ତିପ୍ରସ୍ତର, ଯେମିତିକି ମନ୍ଦିର ଓ ହସ୍ପିଟାଲକୁ ଇନାଗୁରେଟ୍ କରିବା ପାଇଁ ବା ଉଦ୍ଘାଟନ କରିବା ପାଇଁ ପଞ୍ଚାୟତିରାଜ ମନ୍ତ୍ରୀ ସ୍ଥାନୀୟ ସମିତି ସଭ୍ୟ, ସ୍ଥାନୀୟ ଅଧ୍ୟକ୍ଷା, ସ୍ଥାନୀୟ ସରପଞ୍ଚ ବା ସ୍ଥାନୀୟ ୱାର୍ଡ ମେମ୍ବର କାହାକୁ ସେଠି ଇନଭିଟେସନ ବା ନିମନ୍ତ୍ରଣ କରାଯାଇ ନଥିଲା। ଯଦି ସେମାନେ ବର୍ତ୍ତମାନ ଦଳରେ ଅଛନ୍ତି, ତ ସେଭଳି ନାରୀମାନଙ୍କୁ ଅସମ୍ମାନ କ'ଣ ପାଇଁ? ଏବଂ ତାର ଉତ୍ତର ଦେବାକୁ ଯାଇ ସ୍ଥାନୀୟ ଲୋକ ବା ସ୍ଥାନୀୟ ଲିଡରମାନଙ୍କର ସପୋର୍ଟରେ ଆଜି ମହିଳାମାନେ ଏକାଠି ହୋଇଛନ୍ତି ଏବଂ ହୁଳହୁଳି ପକେଇ ଫଳକ ଗୁଡ଼ିକୁ ମାର୍ତୁଲ ବା ହାମରରେ ବାଡ଼େଇ ବାଡ଼େଇ ଭାଙ୍ଗୁଛନ୍ତି। ନାରୀମାନଙ୍କ ସହିତ ଅନ୍ୟାୟ ହେଲେ ସେମାନେ ବି ଚୁପ୍ ରହିବେନି, ଏକଥା ସେମାନେ ଓଡ଼ିଶା ସରକାରଙ୍କୁ ଜଣାଇ ଦେଇଛନ୍ତି। ନାରୀ ତୁଝେ ସଲାମ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।